ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ବୋଲେ ମୁଁ ଲେମ୍ବୁ ଗୁଡ଼ାକୁ ସବୁ ସିଝେଇକିରି ରଖିଥିଲି, ତାକୁ ଆଚାର କରିବି ବୋଲି, କିନ୍ତୁ ସମୟ ଅଭାବରୁ ମୁଁ ତାକୁ ଭଲ ଭାବରେ ଶୁଖେଇ ପାରୁନି। ସାଙ୍ଗମାନେ ଦେଖନ୍ତୁ, ଏ ଆଚାର ଲେମ୍ବୁକୁ ମୁଁ ସିଝେଇକିରି ଲୁଣ ପାଣି ପକାଇ ରଖିଥିଲି, କିନ୍ତୁ ସମୟ ଅଭାବରୁ ତାକୁ ଭଲକିରି କରିପାରୁନଥିଲି ନା ଶୁଖେଇ ପାରୁନଥିଲି କାଟିକିରି। ଆଜି ଦେଖିଲି ବହୁତ ଭଲ ଖରା ହେଇଛି। ଭଲ ଖରା ହେଇଥିବାରୁ ଆଜି ମୁଁ ତାକୁ କାଟିକିରି ଏବେ ଖରାରେ ଶୁଖାଉଛି। ସକାଳୁ ତ ଶୁଖେଇ ପାରୁନି, ଅଙ୍ଗନବାଡ଼ି ପଳେଇ ଯାଉଛି। ଆଉ ବର୍ତ୍ତମାନ ଆସି ଦେଖିଲି ଭଲ ଖରା ହେଇଛି, ମାନେ ଆଜି ଯାହାହେଲେ ଲେମ୍ବୁ ଗୁଡ଼ା କାଟିକି ଶୁଖେଇବା, ଆଉ ଦେଖିବା କେତେ ଦିନ ସେ ଯିବ। ତା ଭିତରେ ଦେଖୁନା, ବରକୋଳି ବି ଅଙ୍ଗନବାଡ଼ିରେ ହେଇଥିଲା, ଆଣିକିରି ଖାଉଛି। ଦେଖନ୍ତୁ, ଛୋଟବେଳେ କେତେ ବରକୋଳି ଖିଆ ହେଉଥିଲା, ଆଉ ଏବେ ବରକୋଳି ମିଳୁଛି? କଷା ବରକୋଳି।
ସେଇଠି ପୁରା ଗଛ ହେଇଛି।
ସବୁଆଡ଼େ।
ହଁ।
ଗଛ ଅଛି ସବୁ।
ଏଟା ବହୁତ ନାହିଁ।
ପଳେଇଗଲେ?
ହୁଁ।
ବୋଉ ଉଠିଗଲେ?
ହଁ।
ଆମର ଏଇଠି ଆମ୍ବ ବଳୁଛି, ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ବଡ଼ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଗୋଟେ ଆମ୍ବ ବଉଳ ହେଇଛି ଫାଷ୍ଟ କିନି। ଏଇ ଦେଖନ୍ତୁ, ବଢ଼ିଆ ଆମ୍ବ ହୁଏ ଏଥିରେ।
ଆଉ ହେଇନି, ହବ ଆଉ।
ଦେଖନ୍ତୁ, ସୁମିତ୍ରା ସେଠି ବସିକିରି କହୁଛି, ସୁମିତ୍ରା କଣ କରୁଛି ନା ମରୁଛି ମୁଁ। ଓଇ, ସବୁବେଳେ ସେଇ ଲୁଗାଟି ପିନ୍ଧି ସବୁ।
ତମେ କଣ କରୁଛ?
ଅଡୁଆ ହେଇଯାଉ ସବୁବେଳେ। ସୋନୁ ନଙ୍ଗଳା ହେଇଛି।
ସନୁ।
ଦେଖା ନା, ଦେଖା ନା, ସୋନୁ ନଙ୍ଗଳା ହେଇଛି କଣ ନା।
ପିଟା।